ସରକାରଙ୍କୁ ଏଣିକି ଜଙ୍କ ଫୁଡ ଚିନ୍ତା। କେଉଁ ଖାଦ୍ୟରେ କେତେ ତେଲ ରହୁଛି, ଏନେଇ ବୋର୍ଡ ଲଗାଇବେ ସରକାର। ବିଶେଷ ଭାବରେ ଇଏ ବୋର୍ଡ ଇଂରାଜୀ ତା ସହିତ ଓଡ଼ିଆ ଭାଷାରେ ମଧ୍ୟ ଲଗାଯିବ। କେଉଁ ଖାଦ୍ୟରେ କେତେ ତେଲ ରହୁଛି, ଅର୍ଥାତ୍ ସିଙ୍ଗଡ଼ାରେ କେତେ ଗ୍ରାମ ତେଲ ରହୁଛି, ତା ସହିତ ଯେତେ ସବୁ ଜଙ୍କ ଫୁଡ ଆପଣ ଖାଉଛନ୍ତି ସେଥିରେ କେତେ ତେଲ ରହୁଛି, ଏ ସଂକ୍ରାନ୍ତୀୟ ରିପୋର୍ଟ ଏକ ବୋର୍ଡରେ ଲଗାଯିବ। ଯେଉଁ ସୂଚନା ରହୁଛି, ତେଲ ବୋର୍ଡ ଲଗାଇବେ ସରକାର। କେଉଁ ଖାଦ୍ୟରେ କେତେ ତେଲ ଅଛି ଏବଂ ତାକୁ ଖାଇଲେ କ'ଣ ପ୍ରଭାବ ପଡ଼ିବ ଆପଣଙ୍କ ଶରୀର ଉପରେ, ସେ ନେଇ ବୋର୍ଡ ଜରିଆରେ ସଚେତନ କରାଯିବ। ଏନେଇ ସବୁ ଜିଲ୍ଲାପାଳଙ୍କୁ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ଚିଠି। ସମସ୍ତ ଅଙ୍ଗନବାଡି ସେଣ୍ଟର, ଶିଶୁ ଯତ୍ନ କେନ୍ଦ୍ର, ୱାନ୍ ଷ୍ଟପ୍ ସେଣ୍ଟର, ଶକ୍ତି ସଦନ, ଶକ୍ତି ନିବାସ ସହିତ ଘରୋଇ ପ୍ରତିଷ୍ଠାନରେ ଲାଗିବ ତେଲ ବୋର୍ଡ। ପକୋଡ଼ି ଯଦି ଆପଣ ଖାଉଛନ୍ତି, ତାହେଲେ ସେଥିରେ କେତେ ତେଲ ରହୁଛି। ଆଳୁ ଚିପ୍ସରେ 100 ଗ୍ରାମରେ 35 ଗ୍ରାମ ତେଲ ରହୁଛି। ନିମକି 100 ଗ୍ରାମରେ 40 ଗ୍ରାମ ତେଲ ରହୁଛି। ସିଙ୍ଗଡ଼ା 100 ଗ୍ରାମ ଯଦି ଖାଉଛନ୍ତି, ଛଣା ସେଓ 100 ଗ୍ରାମରେ 38 ଗ୍ରାମ ତେଲ ରହୁଛି। ଅନ୍ୟପଟେ ମୁଡ଼କି 100 ଗ୍ରାମରେ 35 ଗ୍ରାମ ତେଲ ରହୁଛି। ଆଳୁ ଚପରେ 100 ଗ୍ରାମରେ 24 ଗ୍ରାମ ତେଲ ରହୁଛି। ଅଧିକ ତେଲ ଖାଇଲେ ହୃଦରୋଗ, ମୋଟାପଣ, ଯକୃତ ରୋଗ ଏବଂ ଉଚ୍ଚ ରକ୍ତଚାପ ଇଏ ସବୁର ଆପଣ ସାମ୍ନା କରିପାରିବେ। ଅଧିକ ଆଲୋଚନା କରିବା, ଆମ ସହିତ ଡାଇଟିସିଆନ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି ପ୍ରକ୍ଷିମିତା ରାଉତ। ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡାମ, ମତେ କୁହନ୍ତୁ, ୟାର ଭିତରେ ସରକାରଙ୍କୁ ଚିନ୍ତା ଘାରିଛି ଜଙ୍କ ଫୁଡର, କାରଣ ଆପଣ କ'ଣ ଖାଦ୍ୟ ଖାଉଛନ୍ତି ଏବଂ ସେଥିରେ କେତେ ତେଲ ରହୁଛି, ଏନେଇ ଏକ ସାଇନବୋର୍ଡ ଲଗାଯିବ। ଇଂରାଜୀ ତା ସହିତ ଓଡ଼ିଆ ଭାଷାରେ ସାଇନବୋର୍ଡ ରହିଯିବ। କିନ୍ତୁ ବିଶେଷ ଭାବରେ ଆପଣ ଦେଖନ୍ତୁ, ତେଲ ଯଦି ଅଧିକ ଖାଉଛେ ତାହେଲେ ହାର୍ଟ ଜନିତ ରୋଗ ଦେଖିବାକୁ ମିଳୁଛି, ଯକୃତ, କୋଲେଷ୍ଟ୍ରଲ ଇଏ ସବୁ କିଛି ବଢୁଛି। ଇଏ ସଚେତନ କେତେ ମାତ୍ରାରେ ଜନସଚେତନତା ସୃଷ୍ଟି କରିପାରିବ?
ଏଇଟା ନିଶ୍ଚିନ୍ତ ଗୋଟେ ସ୍ୱାଗତ ଯୋଗ୍ୟ ଷ୍ଟେପ ସରକାରଙ୍କ ତରଫରୁ, କାରଣ ଆମେ ବହୁତ ଆଗରୁ ଗୋଟେ ଷ୍ଟାର୍ଟ ହେଇଛି ଯେ ପଢେଗା ଇଣ୍ଡିଆ, ଯୋଉଟା କି ଆମ ଯୋଉ ନ୍ୟୁଟ୍ରିଏଣ୍ଟ ଭ୍ୟାଲ୍ୟୁ ଗୁଡା ଲେଖା ହଉଛି, ସେଇଟା ଲୋକମାନେ ପଢନ୍ତୁ। ପଢିଲେ ଜାଣିବେ ଯେ କେତେ ଫ୍ୟାଟ ଅଛି, କେତେ କ୍ୟାଲୋରି କି ପ୍ରୋଟିନ ଅଛି, ଆମେ ଯୋଉ ଯେତିକି ଟଙ୍କା ଦେଇକି କିଣୁଛେ ତା ଦ୍ୱାରା ଆମେ କେତିକି ନ୍ୟୁଟ୍ରିଏଣ୍ଟ ପାଉଛେ। କିନ୍ତୁ ଏଇଟା ଆହୁରି ଭଲ ହବ ଯେ ଯୋଉଟା ଆପଣ କହିଲେ ଓଡିଆ ଭାଷାରେ ବି କହୁଛନ୍ତି ଲେଖା ହବ ବୋଲି। ଏବେ ଏପର୍ଯ୍ୟନ୍ତ ଇଂଲିଶରେ ଲେଖା ହଉଛି, କିନ୍ତୁ ଯୋଉଟା ଲୋକାଲ ପ୍ରଡକ୍ଟ ଗୁଡାକରେ ଲେଖା ହଉନି। କିନ୍ତୁ ଯୋଉଟା ପ୍ୟାକେଜ ଆପଣଙ୍କର ବ୍ରାଣ୍ଡେଡ ପ୍ରଡକ୍ଟ, ସେଇଥିରେ ସବୁ ଲେଖା ହଉଛି। କିନ୍ତୁ ଓଡିଆରେ ଯଦି ଆମର ଲୋକାଲ ପ୍ରଡକ୍ଟରେ ବି ଲେଖାଯିବ, ବହୁତ ବଢିଆ, କାରଣ ତା ଦ୍ୱାରା ଆଟଲିଷ୍ଟ ଲୋକ ଜାଣିବେ ଯେ କୋଉଥିରେ କେତେ ରହୁଛି। ଆଉ ଏଇଟା ଆମେ ସମସ୍ତେ ଜାଣିଛେ ଯେ ଯଦି ଖାଇବାରେ ଦିଟା ଜିନିଷ ଆପଣଙ୍କୁ ପ୍ରୋବ୍ଲେମ କରେ, ଗୋଟେ ହେଲା ଖାଦ୍ୟରେ କେତେ ମାତ୍ରାରେ ଆପଣ ତେଲ ଅଂଶ ଖାଉଛନ୍ତି, ମାନେ ଫ୍ୟାଟ ଯୋଉଟାକୁ ଆମେ କହୁଛୁ, ତା ସହିତ ଆମେ କେତିକି ମିଠା ଖାଉଛୁ। ଯୋଉଟା କି ଆମେ ଯଦି ଜାଣିପାରିବା ଯେ କେତେ କେତେ ଅଛି ସେଥିରେ, ତା ଦ୍ୱାରା ଆମକୁ ବହୁତ ହେଲ୍ପ ହବ। କଣ ପାଇଁ ନା ଆମେ ଯେତିକି କ୍ୟାଲୋରି ଦରକାର ତାଠୁ ଅଧିକା ଖାଇଦଉଛେ, ଯୋଉଟା କି ଆମକୁ ଆଜିକାଲି ଓବେସିଟି ଏତେ ବଢିଗଲାଣି। ଓବେସିଟି ଆସିଲା ମାନେ ଆପଣଙ୍କୁ diabetes, blood pressure, liver issue ଏଗୁଡ଼ିକ ସବୁ ଆସିବ। ଇଭେନ କିଛିଟା କ୍ୟାନ୍ସର ଅଛି ଯୋଉଟା କି ଓବେସିଟି ହେଲେ ଆସୁଛି। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଯେ ଲୋକଙ୍କୁ କେତେ ଆୱେର କରିବା, ସେଟା ଆମେ ସବୁବେଳେ ଚେଷ୍ଟା କରିବା। ଏଇଟା ବହୁତ, ମୁଁ କହିବି, ବହୁତ ଭଲ ଜିନିଷ ଗୋଟେ କରାହେଇଛି ଯେ ସେଥିରେ ଆପଣଙ୍କର ଖାଦ୍ୟର ମାତ୍ରା ଗୁଡା ଲେଖା ହବ ଯେ ନ୍ୟୁଟ୍ରିଏଣ୍ଟ ଏକ୍ଜାକ୍ଟଲି କେତେ କୋଉଥିରେ ଅଛି।
ଓକେ ମ୍ୟାଡାମ, ଏକଥା ମଧ୍ୟ ଆପଣ ଜାଣିଥିବେ ଏବଂ ଏକଥା ମଧ୍ୟ ଆପଣ ସହମତି ପ୍ରକାଶ କରିବେ କି କେବଳ ଯେ ବୟସ୍କ ଲୋକଙ୍କ ପାଖରେ ବା ଯେଉଁମାନେ ଯୁବକ ଯୁବତୀ ରହୁଛନ୍ତି ସେମାନଙ୍କ କ୍ଷେତ୍ରରେ ମୋଟାପଣ ଏକ ବଡ଼ ସମସ୍ୟା, ଛୋଟ ଛୋଟ ପିଲାମାନେ ମଧ୍ୟ ଓବେସିଟିକୁ ସାମ୍ନା କରୁଛନ୍ତି, ଯେଉଁଥିପାଇଁ ଡକ୍ଟର ବାରମ୍ବାର ପ୍ରେସକ୍ରାଇବ୍ କରୁଛନ୍ତି କି ଓଜନ କମାନ୍ତୁ ଏବଂ ହେଲ୍ଦି ଫୁଡ୍ ଖାଆନ୍ତୁ। ଯେତେବେଳେ ଇଏ ସମସ୍ୟା ଛୋଟଠୁ ବଡ଼ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି ଏବଂ ସରକାରଙ୍କର ଇଏ ନିଷ୍ପତ୍ତି ସାମ୍ନାକୁ ଆସୁଛି, ହୁଏତ ଲୋକ ସଚେତନ ହେବେ ଏବଂ କିଛି ମାତ୍ରାରେ ଇଏ ସମସ୍ୟା ଦୂର ହୋଇପାରିବ, ସେ ଆଶା ସେ ବିଶ୍ୱାସ ରହୁଛି କି?
ନିଶ୍ଚିନ୍ତ ମ୍ୟାଡାମ। ଆଜିକାଲି ମୋ ପାଖକୁ ଯେତିକି ବି ଲୋକ ଆସୁଛନ୍ତି, ୟଙ୍ଗ ପିଲା ବହୁତ ଆସୁଛନ୍ତି ଯୋଉମାନେ ଓବେସିଟି, ତା ସହିତ ଡାଇବେଟିସ୍ ଆସିଯାଉଛି, ବିପି ବି ହାଇ ହେଇଯାଉଛି ସେମାନଙ୍କର, ଫ୍ୟାଟି ଲିଭର କେସେସ୍ ଦେଖାଯାଉଛି, ଯୋଉଟା କି ଆମେ ସେଥିପାଇଁ କି ସେଇଟା ନିଶ୍ଚିନ୍ତ ଭାବେ ବହୁତ ହେଲ୍ପ ହବ। ପ୍ଲସ୍ ତା ସହିତ ଏବେ ମୁଁ ଦେଖୁଛି ଯୋଉଟା ଖାଲି ଛୋଟ ପିଲା ନୁହଁ, ତା ସହିତ ଯୋଉମାନେ ମିଡିଲ ଏଜେଡ ରହୁଛନ୍ତି ଲୋକ, ସେମାନଙ୍କର ବି ବହୁତ ଅଧିକା ରହୁଛି ଏଇ ସବୁ ଡିଜିଜ, ଯୋଉଟା କି ହାର୍ଡଲି ଯୋଉଟା 29 ବର୍ଷ, 30 ବର୍ଷ, ଯେତେବେଳେ ଆମେ ଭାବୁଛେ ସେମାନେ ଆମ ପାଇଁ ବହୁତ କିଛି କରିବେ, ଆମ ଦେଶର ସେମାନେ ହଉଛନ୍ତି ଯୋଉଟା ଆମେ କହୁ ମେନ୍ ୱାର୍କ ଫୋର୍ସ, ଯୋଉମାନେ 40 ଭିତରେ ଯୋଉମାନେ ରୁହନ୍ତି, ତ ସେମାନେ ହିଁ ରୋଗଗ୍ରସ୍ତ ହେଇଯାଉଛନ୍ତି, ଯୋଉଟା କି ତାଙ୍କୁ ଆମର ଟୋଟାଲ କାମ ଆଫେକ୍ଟେଡ ହଉଛି। ତ ଡେଫିନେଟଲି ଯଦି ଏଇଟା କରାହବ ବହୁତ ଭଲ ହବ। ପ୍ଲସ୍ ଛୋଟ ପିଲାମାନଙ୍କର ଆଜିକାଲି କଣ ହଉଛି ନା, ସେମାନେ ଫାଷ୍ଟଫୁଡ ବହୁତ ଖାଇ ଦଉଛନ୍ତି, ପ୍ଲସ୍ ଘର ଖାଇବା ବି ଯୋଉଟା ଖାଉଛନ୍ତି ସେଥିରେ ଏତେ ମାନେ ଡିଫରେଣ୍ଟ ଟାଇପର ଯୋଉଟା ପିଲା ଭଲ ପାଉଛି ସେଇ ଅନୁସାରେ ଯେହେତୁ ବନା ହଉଛି, ଯୋଉ ଟିପିକାଲ ଆମର ଟ୍ରାଡିସନାଲ ଖାଇବା ବହୁତ କମ ଆଜିକାଲି ପିଲା ଖାଉଛନ୍ତି। ତେଣୁ ତେଲ ମାତ୍ରା ବଢୁଛି ପ୍ଲସ୍।
ନିହାତି ଭାବରେ ଟ୍ରାଡିସନାଲ ଖାଇବା ପିଲାମାନେ କମେଇ ସାରିଛନ୍ତି ଏବଂ ଅନ୍ୟପଟେ ଜଙ୍କ ଫୁଡ ପ୍ରତି ଆକୃଷ୍ଟ ହେଉଛନ୍ତି। କିନ୍ତୁ ଏକଥା ମଧ୍ୟ ଜାଣିବା ଦରକାର କି ଜଙ୍କ ଫୁଡ ଶରୀରକୁ କେତେ ମାତ୍ରାରେ କ୍ଷତି ପହଞ୍ଚାଇଥାଏ, କାରଣ ହାର୍ଟ ସମସ୍ୟା ଦେଖିବାକୁ ମିଳୁଛି, କୋଲେଷ୍ଟ୍ରଲ ବଢୁଛି, ଯକୃତ ସମସ୍ୟା, ମୋଟାପଣ ଏପରି ଅନେକ ସମସ୍ୟାରେ ଲୋକ ଆଜିକାଲି ଝୁଞ୍ଜି ହେଉଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେତେବେଳେ ସଚେତନ ହେଉନାହାନ୍ତି, ସରକାରଙ୍କର ଏ ପଦକ୍ଷେପ ଯାହାକୁ ସବୁ ମହଲରେ ସ୍ୱାଗତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯେତେବେଳେ ସରକାର ସଚେତନ ନେଇ ଇଏ ବାର୍ତ୍ତା ପହଞ୍ଚାଉଛନ୍ତି ଏବଂ ସାଇନବୋର୍ଡ ଲଗାଯିବ, ଓଡ଼ିଆ ତା ସହିତ ଇଂରାଜୀ ଭାଷାରେ ସାଇନବୋର୍ଡ ଲଗାଯିବ, ଆପଣ କ'ଣ ଖାଉଛନ୍ତି ଏବଂ ଯାହା ଖାଉଛନ୍ତି ଆପଣଙ୍କ ଶରୀରଙ୍କ ପାଇଁ ତା କେତେ ଉପଯୋଗୀ, କେତେ ତେଲ ରହୁଛି, ସେ ସବୁ ତଥ୍ୟ ଏ ସାଇନବୋର୍ଡରେ ରହିବ। ଇଏ ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ କରାଯାଉଛି।